ପଶ୍ଚିମ ଓଡ଼ିଶାର ଲୋକଗୀତ ତଥା ଲୋକନୃତ୍ୟ ଭିତରେ ଦେଖିବାକୁ ମିଳେ ଏହି ଅଞ୍ଚଳର ସଂସ୍କୃତି, ପରମ୍ପରା ତଥା ଐତିହ୍ୟର ଝଲକ। ଏକଦା ପଶ୍ଚିମ ଓଡ଼ିଶାର ତନ୍ତ୍ରପୂଜା ବିଶେଷ ଭାବରେ ପ୍ରଚଳିତ ଥିଲା ଏବଂ ଏହାର ବିଭିନ୍ନ ଅଂଶ ଆଜି ମଧ୍ୟ ପ୍ରଚଳିତ ହୋଇଥାଏ। ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ମିଳେ ପ୍ରତ୍ୟେକ ପର୍ବପର୍ବାଣୀରେ। ପୂଜା ସହିତ ଜମିଥାଏ ନୃତ୍ୟ ଗୀତର ଆସର। ପ୍ରାୟତଃ ଦେବୀ ଉପାସନା ଏ ଅଞ୍ଚଳର ପ୍ରମୁଖ ଏବଂ ଦଶହରା ସମୟରେ ଗାଁଠୁ ସହର ନାଚି ଉଠେ, ଖେଳିଯାଏ ଏକ ଅପୂର୍ବ ଶିହରଣ। ପ୍ରାୟତଃ ପୁଅ ଜିଉନ୍ତିଆ ଓଷାରୁ ଆରମ୍ଭ ହୋଇଥାଏ ଦଶହରା ପୂଜା। ପୁଅ ଜିଉନ୍ତିଆ ଓଷାରୁ ନବରାତ୍ର ଦୁର୍ଗାପୂଜା ସହ ଭାଇ ଜିଉନ୍ତିଆ ଓଷା ଯାଏଁ ହୋଇଥାଏ ଷୋହଳ ପୂଜା ଲାଗି ହୋଇଥାଏ ଷୋଡ଼ଶ ଉପଚାର। ସମାଜର ପୁରୁଷମାନଙ୍କ ମଙ୍ଗଳ କାମନା କରି ନାରୀମାନେ କରନ୍ତି ଅନେକ ଓଷା ବ୍ରତ। ତନ୍ମଧ୍ୟରୁ ଭାଇଜିଉନ୍ତିଆ ଓଷା ଏହି ଅଞ୍ଚଳର ଲୋକଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ। ବହୁ କାଳରୁ ପଶ୍ଚିମ ଓଡ଼ିଶାର ଗାଁଠୁ ସହର ଯାଏଁ ଚାଲି ଆସୁଛି ଏହି ପରମ୍ପରା। ଗୋଟିଏ ଭାଇର ମଙ୍ଗଳ କାମନା କରି ଭଉଣୀ ରଖିଥାଏ ନିର୍ଜଳା ଉପବାସର ବ୍ରତ। ଜିଉନ୍ତିଆର ଅର୍ଥ ଭିନ୍ନ ଭିନ୍ନ ରଙ୍ଗର ହାତ ତିଆରି ସୂତା ଭାଇଙ୍କ ଲାଗି କରାଯାଇଥିବା ଯୋଗୁଁ ଏହା ଭାଇଜିଉନ୍ତିଆ ନାମରେ ପରିଚିତ। ଭାଇଜିଉନ୍ତିଆ ଓଷା ପର୍ବ ପାଳନ ହୁଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ବା ମହାଷ୍ଟମୀ ତିଥିରେ। ଏହି ଦିନ ସକାଳୁ ଭଉଣୀମାନେ ତଥା ସ୍ତ୍ରୀ ଲୋକମାନେ ନିକଟସ୍ଥ ନଦୀ କିମ୍ବା ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତି ଏବଂ ସାଥିରେ ନେଇଥାନ୍ତି କିଛି ପୂଜା ସାମଗ୍ରୀ। ପାଣିରେ 7 ଥରରେ 7 ମୁଠା ବାଲି ଆଣି ସ୍ଥାପନ କରନ୍ତି ବାଲିର ବେଦୀ। ସେଠାରେ 7 ଗୋଟି କାକୁଡ଼ି ଚକି ସହିତ ଅଫା ମାରଙ୍ଗ କାଠିପତି, ହଳଦୀ, ଅରୁଆ ଚାଉଳ ଦେଇ ପୂଜା କରି ଆସନ୍ତି। ଗୃହକୁ ଫେରି ଅନ୍ୟାନ୍ୟ ପୂଜା ସହିତ ପ୍ରତ୍ୟେକ ଭାଇଙ୍କ ପାଇଁ 108 ଗୋଟି ଦୁବ ଓ 108 ଗୋଟି ଅରୁଆ ଚାଉଳ ସଂଗ୍ରହ କରି ତାର ପୁଳାମାନ ତିଆରି କରନ୍ତି। ସର୍ଗିପତ୍ରରେ ଜିଉନ୍ତିଆ ସହିତ ବାନ୍ଧି ରଖାଯାଏ। ଏହା ସହିତ ପ୍ରସ୍ତୁତ କରନ୍ତି ଭିନ୍ନ ଭିନ୍ନ ପ୍ରକାରର ପୂଜା ଦ୍ରବ୍ୟ। ଖଇ ସହିତ ଗୁଡ଼ ମିଶାଇ ପ୍ରସ୍ତୁତ କରନ୍ତି ଜୁଗାର। ଫୁଲ, ଫଳ, ଦୁବ, ଧୂପ, ଦୀପ, ନଡ଼ିଆ, ବରକୋଳି ପତ୍ର, ଚାଉଳ ପୁଡ଼ିଆ, ଜୁଗାର ଆଦି ଘେନି ପୂଜା ସ୍ଥାନ ବା କୋଠିକୁ ଯାଆନ୍ତି। ସେଠାରେ ପୂଜାର୍ଚ୍ଚନା କରିବା ସହ ବନ୍ଦାପନା କରାଯାଏ ମା ଦଶଭୁଜାଙ୍କୁ। ପୂଜା ପରେ ବହିଗୀତ ଶୁଣି କଖାରୁ ବଳି ଦିଆଯାଇ ପୂଜା ସମାପ୍ତ କରାଯାଏ। ତା ପରଦିନ ସକାଳୁ ପୁଣି ସେଇ ନଈ ପୋଖରୀକୁ ସ୍ନାନ ପାଇଁ ଯାଆନ୍ତି। ସେଠାରେ ଶାଳକାଠରେ ଦାନ୍ତ ଘଷି ଗାଧୋଇ ସାରିବା ପରେ ପୂର୍ବଦିନ ବାଳିବେଦୀରେ ଆଉ ଥରେ ପୂଜା କରି 8 ଗୋଟି ଚଣା ସହିତ ଦୀପ ଧରି ପାଣି ଭିତରକୁ ଯାଆନ୍ତି। ସେଠାରେ ଦୀପ ଭସାଇ ଚଣା ଗିଳି ଦିଅନ୍ତି ଦାନ୍ତ ନ ଲଗାଇ। ପରେ ଘରକୁ ଫେରି ଭାଇମାନଙ୍କୁ ପିଢ଼ାରେ ବସାଇ ଫୁଲଚନ୍ଦନରେ ବନ୍ଦାଇ ଦୁବ ଚାଉଳ ପୁଡ଼ାକୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବନ୍ଦାଇଥାନ୍ତି। ବଡ଼ ଭାଇଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ସାନ ଭାଇମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହାପରେ ନିର୍ଜଳା ଉପବାସ କରିଥିବା ବ୍ରତଧାରୀମାନେ ଅନ୍ନ ପ୍ରସାଦ ଗ୍ରହଣ କରି ବ୍ରତ ଉଦଯାପନ କରିଥାନ୍ତି। ତାନ୍ତ୍ରିକ ଉପାୟରେ ଏସବୁ ପୂଜାମାନ କରାଯାଏ। ଗାଧୁଆ ତୁଠରେ ବାଲିର ବେଦୀ ଉପରେ କରାଯାଇଥିବା ପୂଜା ଏହି ତାନ୍ତ୍ରିକ ପ୍ରଣାଳୀର ଏକ ଉଦାହରଣ। ଏହାବାଦ ପୂଜା ଶେଷରେ ପଡ଼ୁଥିବା କଖାରୁ ବଳି ମଧ୍ୟ ତାନ୍ତ୍ରିକ ପ୍ରଥାର ଏକ ନିଦର୍ଶନ। ଏହିପରି ରୀତିନୀତି ଅନୁସାରେ ଭାଇଜିଉନ୍ତିଆ ଓଷା ବ୍ରତ ପାଳିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମରେ। ଏହି ଅବସରରେ ଭଉଣୀମାନେ ନିର୍ଜଳା ଉପବାସ ରହି ଭାଇର ମଙ୍ଗଳ ମନାସି ବ୍ରତ ରଖିଥିଲେ। ପରେ କୋଠିରେ ମା ଦଶଭୁଜା ଦୁର୍ଗାଙ୍କୁ ପୂଜା କରି ବ୍ରାହ୍ମଣଙ୍କଠାରୁ ବହିଗୀତ ଶୁଣିଥିଲେ। ପରେ ଭାଇମାନଙ୍କୁ ଗୋଡ଼ ଧୋଇ ବନ୍ଦାପନା କରି ଭୋଗ ଦେଇ ବ୍ରତ ଭାଙ୍ଗିଥିଲେ। କାର୍ଯ୍ୟକ୍ରମରେ ପୂଜକ ଭାବରେ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ଯୋଗଦେଇ ମା ଦଶଭୁଜାଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ କଳାକୃଷ୍ଣ ସାହୁ ମାଙ୍କୁ ବଳି ଦେଇଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥ ପଡ଼ାର ସମସ୍ତ ଶ୍ରଦ୍ଧାଳୁ ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।